ରାଜ୍ୟ କଂଗ୍ରେସ ଶିବିରରେ ଘଡ଼ିକେ ଘୋଡ଼ା ଛୁଟୁଛି। ପିସିସି ସଭାପତିଙ୍କୁ ନେଇ ଦଳ ଭିତରେ ଟଣାଓଟରା ଚାଲିଥିବା ବେଳେ କଂଗ୍ରେସ ଭବନରେ ଚାଲିଛି ଖୋର୍ଦ୍ଧା ଜିଲ୍ଲାର ପୌର ନିର୍ବାଚନ ପ୍ରସ୍ତୁତି ବୈଠକ। ହେଲେ ଅସଲ ଉଦ୍ଦେଶ୍ୟ ଥିଲା ପ୍ରସାଦଙ୍କ ସପକ୍ଷରେ ଶକ୍ତି ପ୍ରଦର୍ଶନ। ସେପଟେ 2019 ଯାଏଁ ପ୍ରସାଦ ରହିବେ ବୋଲି ସନ୍ଧ୍ୟା ମହାପାତ୍ରଙ୍କ ବିବୃତ୍ତିର କଡ଼ା ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଶରତ ରାଉତ।
ରାହୁଲ ଗାନ୍ଧୀଙ୍କ ସଭାପତିତ୍ୱ ପରେ ଏଇଟା ପ୍ରଥମ ବୈଠକ ହେଉଛି ଏଆଇସିସି। ଆମର ତ 5 ବର୍ଷ ପରେ ଆମର ହୁଏ, ଚେଞ୍ଜ ହୁଏ ଏଆଇସିସିର ପୁନର୍ଗଠନ। ଆପଣଙ୍କର ଏଆଇସିସି ମେମ୍ବର, ପିସିସି ମେମ୍ବର। ପିସିସିର ପ୍ରଥମ ବୈଠକ ଆମର ଏଠି ହେଇଯାଇଛି। ଯେଉଁମାନେ ପିସିସିର ବୈଠକରେ ମେମ୍ବରସିପ୍ରେ ଯୋଗ ଦେଇଥିଲେ, ସେମାନଙ୍କୁ ଚିଠି ଇସ୍ୟୁ ହେଇଛି, ସେମାନେ ଯିବେ। ପରିବର୍ତ୍ତନ ପ୍ରଶ୍ନ ନାହିଁ, ପରିବର୍ତ୍ତନର ପ୍ରଶ୍ନ ନାହିଁ। ଅପ୍ ଟୁ 2019 ପର୍ଯ୍ୟନ୍ତ ପରିବର୍ତ୍ତନ ହେବାର ଆଶା।
ଇଏ ଥିଲା ପ୍ରସାଦଙ୍କ ଇସ୍ତଫା ପ୍ରସଙ୍ଗରେ ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କ ସୂଚନା। ରାଜ୍ୟରେ ପିସିସି ସଭାପତି ପରିବର୍ତ୍ତନ ହେବାର କୌଣସି ଆଶଙ୍କା ନାହିଁ। 2019 ଯାଏଁ ପ୍ରସାଦଙ୍କ ନେତୃତ୍ୱରେ ହିଁ ନିର୍ବାଚନ ଲଢ଼ିବ ରାଜ୍ୟ କଂଗ୍ରେସ। ସନ୍ଧ୍ୟା ମହାପାତ୍ରଙ୍କ ଏହି ବିବୃତ୍ତି ପରେ ଏହାକୁ ନେଇ ପୁଣି ରାଜ୍ୟ ହାତପାଟିରେ ଦେଖାଦେଇଛି କନ୍ଦଳ। ସନ୍ଧ୍ୟାଙ୍କୁ ଏ କ୍ଷମତା ଦେଲା କିଏ ବୋଲି ପ୍ରଶ୍ନ କରିଛନ୍ତି ଦଳର ବରିଷ୍ଠ ନେତା ଶରତ ରାଉତ। ସେପଟେ ଦଳ ଭିତରେ ଯାହା ସବୁ ଘଟୁଛି ତାହା ଏଆଇସିସି ନିର୍ଦ୍ଦେଶ ଅନୁସାରେ କରାଯାଉଛି ବୋଲି ମତ ରଖିଛନ୍ତି କିଛି ନେତା।
ରାହୁଲଜୀ ସେଠି ନିଷ୍ପତ୍ତି କରିବେ ସଭାପତି କିଏ ରହିବ, କେତେ ଦିନ ରହିବ, କେତେ ଦିନ ନ ରହିବେ, ସେ ବିଷୟରେ ରାହୁଲ ଗାନ୍ଧୀ ନିଷ୍ପତ୍ତି ଦେବେ ଏବଂ ସେଥିପାଇଁ ଆଉ କାହାର କହିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଅଯଥା ବିବାଦ ନଥାଇକି ଅଯଥା ବିବାଦକୁ ଡାକି ଆଣିବା ମୁଁ ଭାବୁଛି ଦଳ ପକ୍ଷରେ ହିତକାରକ ନୁହଁ।
କଂଗ୍ରେସ ଗୋଟିଏ ଜାତୀୟ ଦଳ, ତାର ସମସ୍ତ ନିଷ୍ପତ୍ତି, ତାର ସମସ୍ତ କାର୍ଯ୍ୟଧାରା ଏଆଇସିସି ଉପରେ ନ୍ୟସ୍ତ। ଏଆଇସିସି ଯେତେବେଳେ ଯାହା ନିଷ୍ପତ୍ତି ନେବ, ଯାହାକୁ ଦାୟିତ୍ୱ ଦେଇଛନ୍ତି ଏବଂ ଯାହାକୁ ସେମାନେ ଭରସା କରିକି ତା ଉପରେ ଦାୟିତ୍ୱ ଅର୍ପଣ କରିଛନ୍ତି, ତାକୁ ନେଇ ସଂଗଠନ ମଜବୁତ ହେଇଛି, ସଂଗଠନ ଆଗକୁ ଯାଇଛି, ସେଟା ଏଆଇସିସି ନିଷ୍ପତ୍ତି।